ଆଜି ଆସିପାରେ ସିବିଏସ୍ଇ ପରୀକ୍ଷା ଫଳ। ଦିନ 10ଟାରେ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ନେଇ ସୂଚନା। ଚଳିତ ଥର ପରୀକ୍ଷା ଦେଇଛନ୍ତି 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସୀମାରେ ଫୁଟିବନି ଗୋଟିଏ ବି ଗୁଳି। ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପାଇଁ ଦୁଇ ଦେଶର ଡିଜିଏମ୍ଓ ବୈଠକରେ ନିଷ୍ପତ୍ତି। ଜାରି ରହିବ ଅସ୍ତ୍ରବିରତି। ସେପଟେ ଆଜି ବି ସୀମାରେ ସ୍ୱାଭାବିକ ସ୍ଥିତି। ସୀମାରେ ପୁଣି ଦେଖାଗଲା ଡ୍ରୋନ୍। ସାମ୍ବାରେ ଏକାଧିକ ଡ୍ରୋନ୍କୁ ମାରି ଖସାଇଲା ସେନା। ରାତି ଅଧରେ ପୁରା ଅଞ୍ଚଳ ବ୍ଲାକଆଉଟ୍। ସୁରକ୍ଷା ଦୃଷ୍ଟିରୁ ଜାମ୍ମୁ ଏବଂ ଆଖପାଖ ଅଞ୍ଚଳକୁ ଉଡ଼ାଣ ବନ୍ଦ ରଖିଲେ ବିଭିନ୍ନ ଏୟାରଲାଇନ୍ସ। ଭିଣୋଇର ବର୍ବର କାଣ୍ଡ। ଶୋଇଥିବା ବେଳେ ତିନି ଶଳାଙ୍କୁ ଆକ୍ରମଣ, ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଶବଦାହରେ ଯୋଗ ଦେବାକୁ ଆନ୍ଧ୍ରର ଚିନ୍ତାପଲ୍ଲୀ ଭଉଣୀ ଘରକୁ ଯାଇଥିଲେ ତିନି ଭାଇ। ମୃତକ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର। ଭୁବନେଶ୍ୱର ରାଜରାସ୍ତାରେ ଆତଙ୍କରାଜ। ଶିଶୁଭବନ ଛକରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ 7ରୁ 8 ଯୁବକ। ବାଇକ୍କୁ ଧକ୍କା ଦେବା ପରେ ହାତରେ ମାରଣାସ୍ତ୍ର ଧରି ଖେଳାଇଲେ ଆତଙ୍କ। ଦୁଇ ଜଣ ଖସି ପଳାଇଥିବା ବେଳେ ଜଣେ ଆହତ। ଗଭର୍ଣ୍ଣର ହାଉସ୍ ଛକରେ ବି ସମାନ ଘଟଣା। ଆସୁଛି ମୌସୁମୀ। ଆଜି ଛୁଇଁପାରେ ଆଣ୍ଡାମାନ। 27 ମେ ସୁଦ୍ଧା ପହଞ୍ଚିପାରେ କେରଳ। ଏପଟେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଅସହ୍ୟ ଗରମ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆସନ୍ତା 2 ଦିନ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଏବଂ ମେ 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍। 6ଟି ଭେନ୍ୟୁରେ ଖେଳାଯିବ ବଳକା 17ଟି ମ୍ୟାଚ୍। 3 ଜୁନ୍ରେ ହେବ ଫାଇନାଲ ଲଢ଼େଇ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସପ୍ତାହେ ପାଇଁ ସ୍ଥଗିତ ରହିଥିଲା ଆଇପିଏଲ୍।